ବିଜୁ ଜନତା ଦଳ ତାତିଲାଣି, ଇଏ ଗେଟ୍ କାନ୍ଥ କାମ କରିବ ନାହିଁ, ତୁମେ ଲାଇନ କଣ କାଟୁଛ? ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ଯୋଉ ଭାବୁଛ ଯେ ଏଠି ସାଧାରଣ ଲୋକଙ୍କର ଏବଂ ଲୋକ ପ୍ରତିନିଧିକୁ ତମେ ଡାଉନ କରିଦେବ, ତାହା ସମ୍ପୂର୍ଣ୍ଣ ଭୁଲ। ଯୋଉ ଆଇନ ବ୍ୟବସ୍ଥା ଅଛି, ତମେ ଚିନ୍ତା କରିବା ଦରକାର। ଗୋଟିଏ ସେକେଣ୍ଡ ବିଧାୟକ ଚାହିଁଲେ ତମକୁ 5 ଘଣ୍ଟାରେ ବିଦାୟ କରିବ, ଆମେ ଚାହିଁଲେ ତମକୁ 5 ମିନିଟରେ ବିଦା କରିବୁ, ଆଜି ହିଁ ବିଦା କରିବୁ। ତମେ ଲିଜରେ ଚାଲିଛି ସରପଞ୍ଚଙ୍କର ଉତ୍ତରଦାୟିତ୍ୱ। ସେ ଲିଜରେ ନେଲା ପରେ 2 ବର୍ଷ ଆଉ ଗୋଟେ ବର୍ଷ ଜବରଦସ୍ତ କୋର୍ଟର ଆଶ୍ରୟ ନେଇକିରି 15,000 ସେ ମାଗଣା ବିବାହ କରିବେ, ବର୍ତ୍ତମାନ କରିବେ, କିନ୍ତୁ ଇଏ ବିଡିଓ କର୍ଣ୍ଣପାତ କଲେ ନାହିଁ। ପରିଶେଷରେ ଯେତେବେଳେ ସରକାରୀ କାର୍ଯ୍ୟ ଗୁଣ୍ଡା ଭଳିଆ ରଖି ଏମାନେ ଦବଙ୍ଗିରି କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଇଟା ସରକାରୀ ମଣ୍ଡପ, ତୁମେ ଆସ ଏଠାକୁ, ଆମର ସରକାରୀ କାର୍ଯ୍ୟକ୍ରମ ହଉଛି। ବନ୍ଧୁଗଣ, ଦୀର୍ଘ 3 ବର୍ଷ 15,000 20,000 ଆଦାୟ କରୁଛନ୍ତି, ତା ସହିତ ମଧ୍ୟ ଇଏ ବିଡିଓ ତାଙ୍କଠାରୁ ପଇସା ଆଣୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସରକାରୀ କାର୍ଯ୍ୟକଳାପକୁ ସରପଞ୍ଚ ମହାଶୟ ପଚାରିବାକୁ ଗଲେ, ଏଇଟା କଣ, ଏଇଟା ବଟକୃଷ୍ଣ ମଣ୍ଡପ ନା ସରକାରୀ ମଣ୍ଡପ? ଆପଣ ଚିଠି କରିଛନ୍ତି ମତେ କୁହନ୍ତୁ। ଧକ୍କା ମାରିକିରି ଇଏ ଦଳୀୟ ଗୁଣ୍ଡା ଯୋଉମାନେ ସାଜିଛନ୍ତି, ରଙ୍ଗମରା ଗୁଣ୍ଡା, ଏ ଦଲାଲ କାଲି ସକାଳେ ଅଟା ନାହିଁ ନା ବିରି ନାହିଁ, ଆଙ୍କୁ କିଏ ପଚାରେ ନାହିଁ, ଉପରେ ପଡି ଫୁଲମାଳ ଇଲେକ୍ସନ ବେଳେ ଧରିଥିଲେ, ଯଦି ପ୍ରମୋଦ ବାବୁ ଜିତିଥାନ୍ତେ ପ୍ରମୋଦ ବାବୁ ବେକରେ ଗଳେଇଥାନ୍ତେ। ଏଇଭଳିଆ ଏମାନେ କଣ୍ଟାପଡା ଭାବରେ ଅଛନ୍ତି, କିନ୍ତୁ ଯେତେବେଳେ ସିଏ ଜିତିଲା ତା ବେକରେ ପକେଇକିରି ଏମାନେ ଦଲାଲଗିରି କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଏ ବିଡିଓ ମହାଶୟ କହୁଛନ୍ତି ଶୃଙ୍ଖଳା ରକ୍ଷା କର, ଶୃଙ୍ଖଳା ରକ୍ଷା କର। 7 କାର୍ଟୁନ ପୋଲିସ ନେଇଛନ୍ତି ରୋକିବା ପାଇଁ। 7 ବିଧାୟକ ଆଇଛି, ତା ସାଥିରେ 7 7ଟା କାର୍ଟୁନ ଫୋର୍ସ ଧରି ବୁଲୁଛି। ଆପଣ ଚିନ୍ତା କରନ୍ତୁ କୋଉଭଳି ଭାବରେ ପରିବର୍ତ୍ତନ ନାରା ଦେଇ ଆସି ଲୁଟିବାର ବେପାରୀଟି କାର୍ଯ୍ୟକଳାପ କରୁଛି ଏବଂ
ଚାଲିଛି। ଚିଠା ଧରିକି ବିଜେପି ଦଲାଲ ମାନେ ବୁଲୁଛନ୍ତି ଯେ କାମ ହବ, କିନ୍ତୁ ଆଇନ କାନୁନକୁ ସମସ୍ତଙ୍କୁ ସେ ଫୁ କରିଦେଇଛନ୍ତି। ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିବା ପୂର୍ବରୁ କହିଲେ ଯେ ଆମେ ସମସ୍ତଙ୍କୁ 1000 ଟଙ୍କା, 3500 ଟଙ୍କା ଭତ୍ତା ଦେବୁ। ଯେତେବେଳେ କ୍ଷମତାକୁ ଆସିଲେ କହିଲେ ଆମେ 80 ବର୍ଷର ଲୋକଙ୍କୁ 3500 ଦେବୁ। ଆପଣମାନେ କୁହନ୍ତୁ, ପ୍ରତି ପଞ୍ଚାୟତରେ ଏବେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ 70 ଭାଗ ଲୋକ ବାକି ଅଛନ୍ତି। ଏ ପ୍ରଶାସନକୁ ଯେତେବେଳେ ଆମେ ବାରମ୍ବାର ଆସି ପଚାରୁଛୁ ଯେ ଆମର 80 ବର୍ଷ ଲୋକ କେବେ ଭତ୍ତା ପାଇବେ, ସେ କହୁଛନ୍ତି ଯୋଉ ଲୋକ ପାଉଛନ୍ତି ସିଏ ମଲା ପରେ ଇଏ ପାଇବେ। ଇଏ କି ବିଚିତ୍ର ଉତ୍ତର, କି ବିଚିତ୍ର ପ୍ରଶାସନ, ଯେ ଲୋକ ମଲେ ଭତ୍ତା ପାଇବେ। ଆପଣମାନେ ଜାଣିବା ରଖିବା ଉଚିତ ଯେ କଣ୍ଟାପଡ଼ା ବ୍ଲକରେ କେବେ ଡେଥ୍ ଭ୍ୟାକେନ୍ସି ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ 2400 ଭତ୍ତା ୱେଟିଂ ରହିଛି କଟକ ସବକଲେକ୍ଟର ପାଖରେ, ଭତ୍ତା ଫିଲଅପ୍ ହେଇପାରୁନି। ଯୋଉ ସରପଞ୍ଚ ମାନେ ତାଙ୍କର ଡେଥ୍ ପ୍ୟାକେଜ ଦଉଛନ୍ତି, ତାଙ୍କ ସବଜେକ୍ଟରେ ବିଜେପି ଦଲାଲଙ୍କ ଚିଠାରେ ଯେତେବେଳେ 80 ବର୍ଷର ଲୋକ ଭତ୍ତା ପାଉନାହିଁ, 60 61 ବର୍ଷର ଲୋକଙ୍କୁ ଭତ୍ତା ଦିଆଯାଉଛି। ଲାଟ୍ରିନରେ ଦୁର୍ନୀତି, ରାସନ କାର୍ଡରେ ଦୁର୍ନୀତି। ରାସନ କାର୍ଡରେ ସମ୍ପୂର୍ଣ୍ଣ ଲୋକ କଣ୍ଟାପଡ଼ା ବ୍ଲକ 72% ଲୋକ ହାଏଷ୍ଟ ପାଇଥିଲେ, 80% ଲୋକ ଓଡ଼ିଶାରେ। କିନ୍ତୁ ପୁଣି ଆସିଲେ କୋଉଠି? କେବଳ ଦଲାଲ ମାନଙ୍କଠୁ ପଇସା ଆଦାୟ କରି କୋଠା ଘର ଲୋକଙ୍କୁ କାର୍ଡ, ଗାଡି ଥିବା ଲୋକମାନଙ୍କୁ ରାସନ କାର୍ଡ ଦିଆଯାଉଛି। କିନ୍ତୁ ବ୍ଲକ ପ୍ରଶାସନକୁ ଯେତେବେଳେ ପଚରାଯାଉଛି, ସାଇଟ୍ ଖୋଲିନି, କିନ୍ତୁ ବିଧାୟକ ଆସି କାର୍ଡ ବାଣ୍ଟୁଛନ୍ତି। କୋଉଠି ବାଣ୍ଟୁଛନ୍ତି ନା ବିଜେପି କାର୍ଯ୍ୟାଳୟରେ। ସେଠିକି ମଧ୍ୟ ଏ ବ୍ଲକ ପ୍ରଶାସନ ଯାଇ ପ୍ରେଜେଣ୍ଟ ରହୁଛନ୍ତି, ତାଙ୍କ ଦଳୀୟ କାର୍ଯ୍ୟକ୍ରମ ବି କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ସଚେତନ ହେବାର ସମୟ ଆସିଛି। ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ନେତୃତ୍ୱରେ ଆମେ ଏ ବ୍ଲକକୁ ପୁରା ସମ୍ପୂର୍ଣ୍ଣ ଅଚଳ କରିବା। ଯଦି ଏଥିରେ ସେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ କିଭଳି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା। ମୁଁ ଏତିକି ବକ୍ତବ୍ୟ ଶେଷ।
ତିଆରି କଲେଣି। ଇଏ କୋଉ ଭଳି ପନ୍ଥା ଚାଲିଛି ଏଠାରେ ଆପଣମାନେ ଚିନ୍ତା କରନ୍ତୁ। ସ୍କୁଲରେ ଛତୁଆ ଦିଆ ହଉଥିଲା, ଛତୁଆ ଆସିବ ଭୁବନେଶ୍ୱରରୁ, ଖାଲି ଚୋକଡ଼ ଦିଆଯିବ ଛୁଆଙ୍କୁ, ଏବେ ବ୍ୟବସ୍ଥା ଚାଲିଛି। ଚୋକଡ଼ ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି। ସ୍କୁଲରେ ଛୁଆଙ୍କ ପାଇଁ ପଇସା ଆସୁଛି, ଇଏ ବ୍ଲକ ପ୍ରଶାସନ ହିସାବ କରୁଛନ୍ତି ଯେ ଆମର କେତେ ଟଙ୍କା ବାହାରିବ। ଆପଣମାନେ ଚିନ୍ତା କରନ୍ତୁ କୋଉଭଳି ସ୍ତରକୁ ଯାଇଛି। ଏବଂ ପ୍ରତିକତ ହରିଶ୍ଚନ୍ଦ୍ର ଯୋଜନାରେ ଏମାନେ ଲୁଟୁଛନ୍ତି। ଏବଂ ଦେଖିଥିବେ ଯୋଉ ରାସନ କାର୍ଡ କରିଦଉଛନ୍ତି ପଇସା ନେଇକିରି ଛାତ ଘର ଥିବା ଏବଂ ଦେଇ ସରପଞ୍ଚ ଦେଇଥିଲେ ଚିଠା ଅଛି 22 ଜଣକୁ, ଏବେ ଯାଇ ଦେଖିବା, ଇଏ ବିଡିଓକୁ ଟାଣି ଟାଣି ନେବା, 22 ଜଣଙ୍କର ଘର ଦେଖିବା, ଅନ୍ତର୍ଦୟ ଘର, ଚାଳ ଘର ପାଲ ପକେଇ ଅଛନ୍ତି, ସେମାନେ ପାଇବା ଯୋଗ୍ୟ, ତାଙ୍କୁ ନ ଦେଇ ଇଏ ବାଛି ବାଛି ଛାତ ଘର ଯୋଉମାନଙ୍କର ଚାକିରି ଅଛି ତାକୁ ଦେଇ ବାଣ୍ଟିକିରି ଅନ୍ତ୍ୟୋଦୟ ପରିବାରକୁ ଏମାନେ ଘର ଦେଇଛନ୍ତି। ପାଣ୍ଠି ଏ ବର୍ଷର ହାତ ପାଣ୍ଠି 5 କୋଟି ଟଙ୍କା, ଏଠି 15 ଲକ୍ଷ ଟଙ୍କା ଦେଇ ସବୁ ଲୁଟି ଦେଇ ଚାଲିଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଇଏ ବିଧାୟକ ମାନେ କଣ୍ଟାପଡ଼ାବାସୀକୁ ଭଲ ପାଆନ୍ତି, ଇଏ କଣ୍ଟାପଡ଼ାବାସୀକି ଭଲ ପାଆନ୍ତି ନାହିଁ। ଅରକଟାରେ ତାଙ୍କ ଗାଁ କୋଟି କୋଟି ଟଙ୍କା ନଈ କୂଳେ କାମ କରି ଠାକୁରଙ୍କ ନାଁରେ ପାଚିରି ଗୋଟିଏ ବର୍ଷରେ ଧୋଇଗଲାଣି କୋଟି କୋଟି, ସେଠି କାମ କରିଛନ୍ତି, କିନ୍ତୁ କଣ୍ଟାପଡ଼ା ବ୍ଲକକୁ ତାଙ୍କ ପାଣ୍ଠିରୁ ଗୋଟିଏ ଟଙ୍କା ଦେଇନାହାନ୍ତି। ଏଠି ଇଏ କୁଆଡେ ଇଏ ବିଧାୟକ ଏଠି ଆଇଛନ୍ତି।